ବର୍ଷ ସର୍ଦ୍ଦାର ପଟେଲଙ୍କୁ ଉତ୍ସର୍ଗ କରି ହେବ ବସନ୍ତ ମହୋତ୍ସବ। କଳାକାରଙ୍କୁ ଦିଆଯିବ ହ୍ୟୁମାନ ସ୍ମାରକୀ ସମ୍ମାନ। ବସନ୍ତ ମହୋତ୍ସବ ନୂଆ ସଭାପତି ହେଲେ ତ୍ରିନାଥ ଗମାଙ୍ଗ ଓ ସମ୍ପାଦକ ସୁଦର୍ଶନ ଶବର। ଏଥର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ଆରମ୍ଭ ହେବ ରାୟଗଡ଼ା ଜିଲ୍ଲା ଗୁଣପୁରର ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ। ଫେବୃଆରୀ 19 ପରେ ପରୀକ୍ଷା ଋତୁ ଆରମ୍ଭ ହେଉଥିବାରୁ ଜାନୁୟାରୀ 23 ବସନ୍ତ ପଞ୍ଚମୀରୁ ଉତ୍ସବ ଆରମ୍ଭ କରି 28 ତାରିଖ ଯାଏଁ ଏହି ଉତ୍ସବ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ମେଳା 30 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ଉତ୍ସବ ଆରମ୍ଭ ପୂର୍ବରୁ 2 ଦିନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବ। ସହରର ବିଭିନ୍ନ ଅଞ୍ଚଳରେ ଭାଇଚାରା ପ୍ରତିଷ୍ଠା ଓ ଲୋକ ସଂସ୍କୃତି ରକ୍ଷା ଦିଗରେ ଅଗ୍ରଣୀ ଭୂମିକା ନିଭାଉଥିବା ବରିଷ୍ଠ ନାଗରିକଙ୍କୁ ଦିନଟିଏ ସମ୍ବର୍ଦ୍ଧନା କରାଯିବ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଚଳିତ ଥରର ଉତ୍ସବ ତାଙ୍କୁ ଉତ୍ସର୍ଗ କରି କରାଯିବାକୁ ନିଷ୍ପତ୍ତି ହୋଇଛି। କଳାକାରମାନଙ୍କୁ ହ୍ୟୁମାନ ସ୍ମାରକୀ ସମ୍ମାନ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏଥର ଉତ୍ସବ ପରିଚାଳନା କମିଟିର ପୂରା ରୂପରେଖ ବଦଳାଯାଇଛି। ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗଙ୍କୁ ସଭାପତି କରାଯାଇଥିବା ବେଳେ ବ୍ଲକର ଉପାଧ୍ୟକ୍ଷ ସୁଦର୍ଶନ ଶବରଙ୍କୁ ସମ୍ପାଦକ ମନୋନୀତ କରାଯାଇଛି। ତିନୋଟି କାର୍ଯ୍ୟକାରୀ ସଭାପତି ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ବରିଷ୍ଠ ନାଗରିକ କୈଳାସ ଦାସ ଓ ଆଇନଜୀବୀ ରମେଶ ଲେମାଙ୍କୁ କରାଯାଇଥିଲା। ପୌରାଧ୍ୟକ୍ଷା ମମତା ଗୌଡ଼ଙ୍କୁ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ମନୋନୀତ କରାଯାଇଛି। କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ ମିଶ୍ର, ସହ କୋଷାଧ୍ୟକ୍ଷ ରବି କୁମାର, ଆବାହକ ଭାବେ ରାଜେଶ ପାଢ଼ୀଙ୍କୁ ମନୋନୀତ କରାଯାଇଥିଲା। ସ୍ଥାନୀୟ କନ୍ୟକା ପରମେଶ୍ୱରୀ ମନ୍ଦିର ପରିସରରେ ଗୁଣପୁର ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଉତ୍ସବର ସମସ୍ତ ରୂପରେଖ ଚୂଡ଼ାନ୍ତ ହୋଇଛି। କମିଟି ପୁନଃ ଗଠନ ଓ ଗତ ବର୍ଷର ହିସାବ ପ୍ରଦାନ ପରେ ଆରମ୍ଭ ହୋଇଥିଲା ବୈଠକ। ଜନଜାତିମାନଙ୍କ କଳା ସଂସ୍କୃତି ସହ ସ୍ଥାନୀୟ ପ୍ରତିଭାକୁ ଅଧିକ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏହା ପୂର୍ବରୁ ଜାନୁୟାରୀ 4 ତାରିଖରୁ ମେଗା କ୍ରୀଡ଼ା ଉତ୍ସବ ଆରମ୍ଭ କରିବା ସହ ବଳରାମ ପଣ୍ଡା ସ୍ମାରକୀ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଂଶଧାରା କପ୍କୁ ତୃତୀୟ ଥର ପାଇଁ ମହା ଆଡମ୍ବର ସହକାରେ କରିବାକୁ ନିଷ୍ପତ୍ତି ହୋଇଛି। ସମିତିର ଉପସଭାପତି ଉମାଶଙ୍କର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ରଞ୍ଜିତ ପାଢ଼ୀ ଗତ ବର୍ଷର ଅନୁଭୂତି ଓ ଚଳିତ ବର୍ଷର ଯୋଜନା ସମ୍ପର୍କରେ କହିଥିଲେ। କୋଷାଧ୍ୟକ୍ଷ ପ୍ରସାଦ ମିଶ୍ର ଓ ରାଜେଶ ପାଢ଼ୀ ଗତ ବର୍ଷର ଆୟ ବ୍ୟୟର ବିବରଣୀ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ତ୍ରିନାଥ ଗମାଙ୍ଗ, ପୌର ଅଧ୍ୟକ୍ଷା ମମତା ଗୌଡ଼, ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକ, ବ୍ରହ୍ମାନନ୍ଦ ପଟ୍ଟନାୟକ, ଓକିଲ ସଂଘ ସଭାପତି ଗୌରୀ ଦାସ, ଜିଆଇଟି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଡକ୍ଟର ପ୍ରଶାନ୍ତ ହୋତା, କାଉନସିଲର ଭାଗୀରଥୀ ବିଷୋୟୀ, କଳା ପରିଷଦ ସଭାପତି କୈଳାସ ଦାସ, ନୀଳମାଧବ ପାଢ଼ୀ, ଦିଲୀପ ଚୌଧୁରୀ, ତିରୁପତି ମହାନ୍ତି, ପ୍ରେସ୍ କ୍ଲବ ସମ୍ପାଦକ ରାଧାକୃଷ୍ଣ ପଟ୍ଟନାୟକ, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ରାମ ପଣ୍ଡା, ମୁନା ପାଣି, ସାନ ବାଉରୀ, କ୍ରୀଡ଼ା ପରିଷଦ ସମ୍ପାଦକ ସପନ ଦାସ, ଅନିଲ ସାହୁକାର, କଣ୍ଠଶିଳ୍ପୀ ଶର୍ମିଳା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ସନ୍ତୋଷ କୁମ୍ଭାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।